ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ଶାନ୍ତିରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ଭକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ ନମସ୍ତସ୍ୟୈ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ଶାନ୍ତନୁ କୁମାର ପାତ୍ର। ବର୍ତ୍ତମାନ ସାରା ଭାରତବର୍ଷରେ ଶାରଦୀୟ ଉତ୍ସବର ସମ୍ଭାର, ବର୍ଷାର ଅବିରତ ବାରିଧାରା ନେଉଅଛି ବିଶ୍ରାମ, ଶୀତର ଆଗମନୀ ବାର୍ତ୍ତା ବହନ କରି ଆସିଅଛି ଶରତ। ଆକାଶ ନିର୍ମଳ ଆଉ ମେଘମୁକ୍ତ। ନଈପଠାମାନଙ୍କରେ କାଶତଣ୍ଡି ଫୁଲର ସଫେଦ ହସ, ତା ସାଙ୍ଗକୁ ଝରା ଶେଫାଳିର ସୁମଧୁର ବାସ, ସତେ ଯେମିତି ଦେବୀ ଦୁର୍ଗାଙ୍କୁ ସ୍ୱାଗତ କରିବା ପାଇଁ ପ୍ରକୃତି ଭିତରେ ସୃଷ୍ଟି କରିଛି ଏକ ଅପୂର୍ବ ମନୋରମ ପରିବେଶ। ହିନ୍ଦୁ ଜଗତର ପ୍ରାୟ ସବୁ ପର୍ବପର୍ବାଣୀ ପଛରେ ରହିଥାଏ କିଛି ପୌରାଣିକ ଉପାଖ୍ୟାନ ଏବଂ କିମ୍ବଦନ୍ତୀ। ଦୁର୍ଗା ପୂଜା ଅବସରରେ ଭକ୍ତଗଣଙ୍କର ବିଶ୍ୱାସ ଯେ ଦେବୀ ଦୁର୍ଗା ଶିବଙ୍କ ସାନ୍ନିଧ୍ୟ ଛାଡ଼ି କୈଳାସରୁ ନିଜର ପିତା ହିମାଳୟଙ୍କ ଘରକୁ ଆସିଥାନ୍ତି। ଏହି ସମୟରେ ସେ ଅଗଣିତ ଭକ୍ତଙ୍କର ପୂଜା ଆଉ ପ୍ରଣିପାତ ଗ୍ରହଣ କରନ୍ତି। ଏହାଛଡ଼ା ସେ ପ୍ରବଳ ପ୍ରତାପୀ ମହିଷାସୁରକୁ ବଦ୍ଧ କରି ସମଗ୍ର ବିଶ୍ୱବାସୀଙ୍କୁ ନାନାଦି ଆସୁରିକ ଉତ୍ପାତରୁ ରକ୍ଷା କରିଥିବାରୁ ତାଙ୍କୁ ମହିଷାମର୍ଦ୍ଦିନୀ ବୋଲି କୁହାଯାଏ। ଅନ୍ୟ ଏକ ପୌରାଣିକ କିମ୍ବଦନ୍ତୀରୁ ଜଣାଯାଏ ଯେ ପ୍ରଭୁ ଶ୍ରୀରାମଚନ୍ଦ୍ର ପରାକ୍ରମଶାଳୀ ଦଶାନନ ରାବଣକୁ ନିଧନ କରିବା ପାଇଁ ଦେବୀ ଦୁର୍ଗାଙ୍କୁ ଆରାଧନା କରି ଆଶୀର୍ବାଦ ପ୍ରାପ୍ତ ହୋଇଥିଲେ। ତେଣୁ ଏହି ଦିନକୁ ବିଜୟା ଦଶମୀ ବୋଲି ମଧ୍ୟ କୁହାଯାଇଥାଏ। ଦେବୀ ଦୁର୍ଗାଙ୍କର ଉପାସନା ଫଳରେ ଆମର ଦଶ ଦୋଷର ଖଣ୍ଡନ ହୋଇଥିବାରୁ ଆମେ ଏହାକୁ ଦଶହରା ପର୍ବ ବୋଲି ମଧ୍ୟ କହିଥାଉ। ହଁ ଦର୍ଶକ ବନ୍ଧୁ, ଏହି ପର୍ବପର୍ବାଣୀ ଗୁଡ଼ିକ ଆମର କର୍ମକ୍ଳାନ୍ତ ଜୀବନର ଫିକା ରଙ୍ଗକୁ ଦୂରେଇ ଦେଇ ସେଥିରେ ଭରିଦିଏ ଏକ ନୂତନ ବର୍ଣ୍ଣ ବୈଭବ। ତେଣୁ ଆମ ଜୀବନ ସମସ୍ତ ଦୁଃଖ ଯନ୍ତ୍ରଣାକୁ ଦୂରେଇବା ପାଇଁ ମା ଦୁର୍ଗାଙ୍କର ଆଶିଷ ଭିକ୍ଷା ଏକାନ୍ତ ଅପରିହାର୍ଯ୍ୟ। ହଁ ଦର୍ଶକ ବନ୍ଧୁ, ଦୁର୍ଗା ପୂଜାର ଆସର ମଧ୍ୟରେ ଯେପରି ସମସ୍ତେ ସରକାରଙ୍କର କୋଭିଡ଼ ଗାଇଡ଼ଲାଇନକୁ ଭୁଲି ନଯାଆନ୍ତି, ସମସ୍ତେ ମୁହଁରେ ମାସ୍କ ପିନ୍ଧନ୍ତୁ, ଦୂରତା ବଜାୟ ରଖନ୍ତୁ, ଜନଗହଳି ଠାରୁ ଦୂରେଇ ରୁହନ୍ତୁ। ମା ଦୁର୍ଗା ସମସ୍ତଙ୍କୁ ସୁଖ, ଶାନ୍ତି ଓ ସୁସ୍ଥତା ପ୍ରଦାନ କରନ୍ତୁ। ରହୁଛି, ନମସ୍କାର।